ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବାରିପଦା ରେଳଷ୍ଟେସନର ପୁନର୍ବିକାଶ ପାଇଁ 17 କୋଟି ଟଙ୍କା ମଞ୍ଜୁର ହୋଇଛି। ଦକ୍ଷିଣ ପୂର୍ବ ରେଳପଥର ଅଧୀନ ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ବାରିପଦା ରେଳଷ୍ଟେସନ ପୁନର୍ବିକାଶ ପ୍ରକଳ୍ପ ଲାଗି ରେଳବାଇ ପକ୍ଷରୁ 17 କୋଟି ଟଙ୍କା ଶୁକ୍ରବାର ମଞ୍ଜୁର ହୋଇଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଏହି ପାଣ୍ଠି ଯୋଗାଇ ଦିଆଯାଇଛି। ବାରିପଦା ରେଳଷ୍ଟେସନର ପୁନର୍ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ ଆଧାରରେ ପାଣ୍ଠି ମଞ୍ଜୁର କରାଯାଇଛି। ବାରିପଦା ରେଳଷ୍ଟେସନ ସମ୍ମୁଖ ଭାଗକୁ ଏକ ଐତିହାସିକ ଆଧାରିତ ଡିଜାଇନ୍ ଅନୁଯାୟୀ ପୁନର୍ନିର୍ମାଣ କରାଯିବ। ତତ୍ସହିତ ସହରର ଉଭୟ ପାର୍ଶ୍ୱକୁ ପ୍ରବେଶ ଏବଂ ପ୍ରସ୍ଥାନ ରହିବ। ଏଥିସହିତ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା, ଆରାମଦାୟକ ପ୍ରତୀକ୍ଷାଳୟ, ଅବସର ବିନୋଦନ ସ୍ଥାନ ତଥା ଯାତ୍ରୀମାନଙ୍କର ବିଭିନ୍ନ ସୁବିଧା ରହିବ। ଖବର ନମ୍ବର 2, ମୟୂରଭଞ୍ଜ ଜିଲ୍ଲାରେ ଖୋଲିବ 5 ଗୋଟି ଟ୍ରମା କେୟାର ସେଣ୍ଟର। ରାଜ୍ୟ ସରକାର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଜିଲ୍ଲାରେ ମୃତ୍ୟୁ ହାର ସହ ହସ୍ପିଟାଲଗୁଡ଼ିକରେ ଭିଡ଼ କମାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ନୂତନ ଭାବେ 5 ଗୋଟି ଟ୍ରମା କେୟାର କେନ୍ଦ୍ର ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଆଧାରରେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଜାତୀୟ ରାଜପଥ ସଂଲଗ୍ନ ଛକଗୁଡ଼ିକରେ ଏହିସବୁ ଟ୍ରମା କେୟାର କେନ୍ଦ୍ର ଖୋଲିବ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ କ୍ରମେ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲ ଏବଂ ହସ୍ପିଟାଲ ସମେତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନମାନଙ୍କରେ ସମୁଦାୟ 5 ଗୋଟି ଟ୍ରମା କେୟାର କେନ୍ଦ୍ର ଖୋଲିବ। ଏହାଦ୍ୱାରା ଆଗାମୀ ଦିନରେ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ ପାଇବାକୁ ସହାୟକ ହେବ। ଖବର ନମ୍ବର 3, ଠାକୁରମୁଣ୍ଡା ବଜାରରେ ପୋଲିସର ଚଢ଼ାଉ, ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ଜବତ, ଦୁଇ ଦୋକାନୀ ଗିରଫ। ଠାକୁରମୁଣ୍ଡା ବଜାରରେ ଦୀର୍ଘ ଦିନ ଧରି ଅବାଧରେ ମଦ ବ୍ୟବସାୟ ଚାଲୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଦୁଇଟି ଦୋକାନ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ଜବତ କରିଥିବା ଜଣାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଦୋକାନୀ ସଞ୍ଜୁ ସାହୁ ଓ ଟୁଟୁ ବାରିକଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଠାକୁରମୁଣ୍ଡା ବଜାରରେ କିଛି ଦୋକାନୀ ଅବାଧରେ ବିଦେଶୀ ମଦ ବିକ୍ରି କରୁଥିବାର ନୂତନ ଭାବେ ଯୋଗ ଦେଇଥିବା କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କୌଣସି ସୂତ୍ରରୁ ଖବର ପାଇ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ କୁମାରଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ପୋଲିସ ଅଧିକାରୀ ଆନନ୍ଦପୁର ରାସ୍ତାରେ ଥିବା ଏକ ହୋଟେଲ ଓ ସ୍କୁଲ ରାସ୍ତାରେ ଥିବା ଏକ ଅଣ୍ଡା ଦୋକାନରେ ଚଢ଼ଉ କରିଥିଲେ। ଏଥିରେ ବିଭିନ୍ନ କମ୍ପାନୀର 107 ଲିଟର 805 ମିଲିଲିଟର ଚୋରା ବିଦେଶୀ ଠିପି ମଦକୁ ଜବତ କରିଥିଲେ। ଅନ୍ୟପଟେ ପୋଲିସ ଅଧିକାରୀ ଶ୍ରୀ କୁମାର କାର୍ଯ୍ୟଭାର ନେବା ପରେ ଜୁଆ ଏବଂ ମଦ ଦୋକାନ ଉପରେ ଅତର୍କିତ ଚଢ଼ାଉ କରୁଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଉପରେ କୋକୁଆ ଭୟ ସୃଷ୍ଟି ହୋଇଛି। ଖବର ନମ୍ବର 4, କୁର୍ମୀ ସମାଜ ପକ୍ଷରୁ ସେପ୍ଟେମ୍ବର 20 ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏନେଇ କୁର୍ମୀ ସମାଜ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେମାନଙ୍କ ଦାବି ଅନୁଯାୟୀ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ ପଛୁଆ ଜାତିଙ୍କ ବିଭିନ୍ନ କାର୍ଯ୍ୟଧାରା ସର୍ଭେକୁ 7 ଦିନ ମଧ୍ୟରେ ପ୍ରଦାନ କରିବା ପାଇଁ, ଏନେଇ 22/8/2023ରେ ସମସ୍ତ ତହସିଲଦାରମାନଙ୍କୁ ଜଣାଇ ଦିଆଯାଇଥିବା ବେଳେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଯାଇ ନାହିଁ। ଏହି କାର୍ଯ୍ୟକୁ ତ୍ୱରିତ କରିବା ପାଇଁ ସେମାନେ କିଛିଦିନ ପୂର୍ବରୁ ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି ଉପସ୍ଥାପନା କରିଥିଲେ। ଏହି ଦାବି ପ୍ରତି ଗୁରୁତ୍ୱ ଦିଆଯାଇନଥିବା ବେଳେ ଏହି ଦାବି କରି ପୂରଣ ହେବା ତଥା କୁର୍ମୀମାନଙ୍କୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଯେଉଁ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ସେପ୍ଟେମ୍ବର 20 ତାରିଖ ବନ୍ଦ ଡାକରା ଦେଇଛନ୍ତି। ତେବେ ଏଥିରେ ସମସ୍ତ କୁର୍ମୀ ସମାଜ ସାମିଲ ହେବା ପାଇଁ କୁହାଯାଇଛି। ଆଦିବାସୀ କୁର୍ମୀ ସମାଜ ଏବଂ ଅନ୍ୟମାନେ ଏଥିରେ ଦାବି ଯୋଡ଼ି ହେବା ପାଇଁ ମଧ୍ୟ କୁହାଯାଇଛି। ଖବର ନମ୍ବର 5, ବଡ଼ସାହି ଡାକ୍ତରଖାନାରେ କାର୍ଯ୍ୟରତ ଦୈନିକ କର୍ମଚାରୀ ନିଜର ଧର୍ମପତ୍ନୀଙ୍କ ସହିତ ଶନିବାର ରାତିରେ ବାରିପଦାରୁ ଫେରୁଥିବା ସମୟରେ 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରା ଢାବା ନିକଟରେ ଦୁଇ ଲୁଟେରା ସୁନା ଚେନ୍ ଛିଣ୍ଡାଇ ଚମ୍ପଟ ମାରିଛନ୍ତି। ହସ୍ତଗତ ସୂଚନା ମୁତାବକ, ବଡ଼ସାହି ଡାକ୍ତରଖାନାର କାର୍ଯ୍ୟରତ ରବୀନ୍ଦ୍ର ମହାନ୍ତ ନିଜର ଧର୍ମପତ୍ନୀଙ୍କ ସହିତ ବାଇକ୍ ଯୋଗେ ଶନିବାର ରାତିରେ ବାରିପଦାରୁ ଫେରୁଥିବା ସମୟରେ 18 ନମ୍ବର ଜାତୀୟ ରାଜପଥର ତୁଳସୀ ଚୌରା ଢାବାଠାରେ ଦୁଇ ଜଣ ଯୁବକ ଏକ ପଲସର ମୋଟରସାଇକେଲରେ ଆସି ରବୀନ୍ଦ୍ରଙ୍କ ପତ୍ନୀ ପିନ୍ଧିଥିବା ସୁନା ଚେନ୍ ଛିଣ୍ଡାଇ ନେଇ ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ମୋଟରସାଇକେଲ ଚଳନ୍ତା ଅବସ୍ଥାରେ ଲୁଟେରାମାନେ ରବୀନ୍ଦ୍ରକୁ ଧକ୍କା ଦେଇ ସୁନାହାର ଛିଣ୍ଡାଇ ବାଲେଶ୍ୱର ଅଭିମୁଖେ ଚମ୍ପଟ ମାରିଥିବା ବେଳେ ଲୁଟେରାଙ୍କ ଧକ୍କାରେ ଚଳନ୍ତା ବାଇକ୍ରୁ ଖସି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ। ଖବର ନମ୍ବର 6, କରଞ୍ଜିଆ ସେକ୍ସନ ଭଅଁରା ହୁଡ଼ିସାହି ନିକଟରୁ ଶନିବାର ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ହାତୀ ଛୁଆର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। ଅତ୍ୟଧିକ ଜ୍ୱର, ଥଣ୍ଡା ଯୋଗୁଁ ତାର ପାଟିରେ ଘା ହୋଇ କିଛି କିଛି ସ୍ଥାନରେ ପୂଜ ହୋଇଥିବା ଜଣାପଡ଼ିଛି। ତା ଦେହର ତାପମାତ୍ରା ବୃଦ୍ଧି ପାଇଁ ଇଞ୍ଜେକ୍ସନ ଦିଆଯାଇଛି। ଏହି ହାତୀ ଛୁଆକୁ ବଞ୍ଚାଇ ରଖିବାକୁ କରଞ୍ଜିଆ ପ୍ରାଣୀ ଚିକିତ୍ସାଳୟ ଡାକ୍ତର କର୍ମଚାରୀ ଓ ବନ୍ୟପ୍ରାଣୀ ବିଭାଗର ଟ୍ରଷ୍ଟର ଡାକ୍ତର ଦଳ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ପ୍ରଦୀପ କୁମାର ସାହୁ, ଡକ୍ଟର ଅଶିଷ ସାହୁ, ନିରୀକ୍ଷକ ପୁଷ୍ପାଞ୍ଜଳି ମହାନ୍ତ, ତାପସ ମଲ୍ଲିକ ଏବଂ ବନ୍ୟପ୍ରାଣୀ ବିଭାଗର ଟ୍ରଷ୍ଟର ଡାକ୍ତର ମନୋଜିତ ତାକୁ ବଞ୍ଚାଇବା ପାଇଁ ପରିଶ୍ରମ କରି ଚାଲିଛନ୍ତି। ଫଳସ୍ୱରୂପ ତାର ଅବସ୍ଥା ସୁଧାରିବାରେ ଆରମ୍ଭ ହୋଇଛି। ତାର ଚିକିତ୍ସା ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଏଠାରେ ଯଦି ତାର ରହିବା ପାଇଁ ଉପଯୁକ୍ତ ସ୍ଥାନ ନାହିଁ, ତଥାପି ତାର ଚିକିତ୍ସା ଜାରି ରହିଛି। ଏଠାରେ ରଖି ଚିକିତ୍ସା କରାଯିବା ନା ଅନ୍ୟ କେଉଁଠାରେ ହେବ, ସେ ବିଷୟରେ CCCFଙ୍କ ଦ୍ୱାରା ଦାୟିତ୍ୱ ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ଖବର ନମ୍ବର 7। ଶନିବାର ରାତିରେ ରାଇରଙ୍ଗପୁର ବହଳଦା 220 ନମ୍ବର ଜାତୀୟ ରାଜପଥ ଗମ୍ଭାରିଆ ପୋଲ ବାଡ଼କୁ ଧକ୍କା ଦେଇ ଏକ ଲୁହାପଥର ବୋଝେଇ ଟ୍ରକ୍ ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ପୋଲର ବାଡ଼କୁ ଧକ୍କା ଦେଇ ଟ୍ରକ୍ ସାମ୍ନାପଟ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାମପଟ ଚକ ସବୁ ନଦୀ ଉପରକୁ ଓହଳି ପଡ଼ିଛି। ଦିନବେଳା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ବାଙ୍ଗିରିପୋଷି ଗ୍ରାମ ନିକଟ ରାଇରଙ୍ଗପୁରରୁ ଟାଟା ଯାଉଥିବା ଏକ କାର୍ ଜଣେ ପଥଚାରୀକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁଲିସ ଏହି ଦୁଇଟି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 8। ପାଞ୍ଚପେଢ଼ି ଅଞ୍ଚଳର ଆର୍ଥିକ ଅଗ୍ରଗତିର ମାର୍ଗ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକଙ୍କ ଉଦଳା ସ୍ଥାନାନ୍ତର ହୋଇଥିବା ଆଜି ରାଜ୍ୟ ସରକାରଙ୍କ ଓଡ଼ିଶା ଇଞ୍ଜିନିୟର ସର୍ଭିସ ଚିଠି ନମ୍ବର 26228/15.09.2023 ଜରିଆରେ ସୂଚନା ମିଳିଛି। ତାଙ୍କ ସ୍ଥାନରେ ସୁବର୍ଣ୍ଣରେଖା ନଦୀବନ୍ଧ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ନାରାୟଣ ଦାସ ପଦୋନ୍ନତି ପାଇ ଅଧୀକ୍ଷଣ ଯନ୍ତ୍ରୀ ଭାବେ ଅବସ୍ଥାପିତ ହେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀ ମଲ୍ଲିକ କାର୍ଯ୍ୟକାଳ ମଧ୍ୟରେ ଅନେକ ଥର ବିସ୍ଥାପିତ ପରିବାରଙ୍କ ସମସ୍ୟା ନେଇ ବିବାଦ ଦେଖାଦେଇଥିଲେ। ତେବେ ବର୍ତ୍ତମାନ ତାଙ୍କ ବଦଳି ପରେ ବିସ୍ଥାପିତ ପରିବାର ଲୋକେ ତାଙ୍କ ସମସ୍ୟା ସମାଧାନ ନୂତନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରା ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି। ଖବର ନମ୍ବର 9। ବିକାଶ ଆଳରେ ବେଳେବେଳେ କିଛି ସରକାରୀ ଅନୁଷ୍ଠାନ ବିନାଶ କରିବାକୁ ପଛାଉନାହାନ୍ତି। ସେହି ଅନୁଷ୍ଠାନର ବିଭାଗୀୟ ଅଧିକାରୀ ତଥା କର୍ମଚାରୀମାନେ ବିଚାର ନକରି ପରିବେଶକୁ ନଷ୍ଟ କରିବାକୁ ପଛାଉନାହାନ୍ତି। କିଛି ଦିନ ତଳେ ମୁଖ୍ୟ ରାସ୍ତା ଉପରେ ଗଛ ଲଗା ଯାଉଥିବା ବେଳେ ଆଉ କିଛି ଦିନ ବର୍ଷ ଅନ୍ତରରେ ଗଛ କଟାଯାଉଛି, ଯାହାକି ପରିବେଶ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରି ବାବନଘାଟି ଉପଖଣ୍ଡ ସରକାରୀ ଡାକ୍ତରଖାନା ପରିସରରେ କିଛି ଗଛ ଡାକ୍ତରଖାନା ଓ ଡାକ୍ତର କର୍ମଚାରୀ ଲଗାଇଥିଲେ। ସେଗୁଡ଼ିକ ବଡ଼ ବଡ଼ ହୋଇଯାଇଥିଲା ବେଳେ ଗଛ ଥିବା ସ୍ଥାନର ଦୁଇ ପଟେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ରହିଛି, ଯାହାକି କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ଉଚ୍ଚ ଅଧିକାରୀଙ୍କୁ ନ ପଚାରି ରାଇରଙ୍ଗପୁର ପୂର୍ତ୍ତ ବିଭାଗ ତରଫରୁ ଏକ ଗୃହ ନିର୍ମାଣ ପାଇଁ ଜଙ୍ଗଲ ବିଭାଗ ବିନା ଅନୁମତିରେ ଲକ୍ଷାଧିକ ଟଙ୍କାର ଜୀବନ୍ତ ଗଛ କାଟି ବିକ୍ରି କରି ଦେଇଥିବା ବେଳେ ଅଧିକାରୀଙ୍କ ତାଗିଦ ପରେ ଉକ୍ତ ଜାଗାରେ ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ବଡ଼ ବଡ଼ ଗଛ ଥିବା ଜାଗାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ରୋଗୀଙ୍କର ସମ୍ପର୍କୀୟମାନେ ଛାଇ ପାଇବା ସଙ୍ଗେ ସଙ୍ଗେ ଗଛ ତଳେ ବସି ଖିଆପିଆରୁ ବଞ୍ଚିତ ହେଉଥାନ୍ତି। ବର୍ତ୍ତମାନ ସୁଦ୍ଧା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସମ୍ପର୍କୀୟଙ୍କ ପାଇଁ ସାଧାରଣ ସୁବିଧା ଯୋଗାଇ ଦିଆଯାଇନଥିବା ବେଳେ କିପରି ବିନା ଅନୁମତିରେ ଏତେ ଗଛ କଟାଗଲା ଓ ସେଥିରୁ ମିଳିଥିବା ଅର୍ଥ କେଉଁଠି ଜମା ଅଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସଙ୍ଗେ ସଙ୍ଗେ କ୍ଷତିପୂରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ବୁଦ୍ଧିଜୀବୀ ଓ ପରିବେଶବିତ୍ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ଖବର ନମ୍ବର 10। ମୋରଡ଼ା ଅବକାରୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଶନିବାର ଚଢ଼ାଉ କରାଯାଇ ଚୋରା ତିଆରି କାରଖାନା ଭଙ୍ଗ କରାଯାଇଥିଲା। ପ୍ରଚୁର ପରିମାଣରେ ମହୁଲ ପଛ ଓ ପ୍ରଚୁର ଦେଶୀ ମଦ ନଷ୍ଟ କରାଯାଇଥିଲା। ରାସ୍ତାରେ ଚୋରା ଚାଲାଣ ମଦ ମଧ୍ୟ ବାଇକ୍ ଜବତ କରାଯାଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ସୂଚନା ମୁତାବକ, ଅବକାରୀ ବିଭାଗ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ବାରିପଦା ଭ୍ରାମ୍ୟମାଣ ଦଳ ବାରିପଦା ମୋରଡ଼ା ଅବକାରୀ ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ବ୍ରଜକିଶୋର ବିନ୍ଧାଣୀ ଓ ପ୍ରଦୀପ ବେହେରା ଏହି ଦଳର ନେତୃତ୍ୱ ନେଇଥିଲା ବେଳେ ବାରିପଦା ଭ୍ରାମ୍ୟମାଣ ଦଳର ନେତୃତ୍ୱ ନେଇଥିଲେ ଇନ୍ସପେକ୍ଟର ବିଜୟଲକ୍ଷ୍ମୀ ଦାସ। ସହଯୋଗ କରିଥିଲେ ମୋରଡ଼ା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଆନିକ ସାଥୁଆ ଓ ସହକର୍ମୀମାନେ। ସାଙ୍ଗଡ଼ି ଓ ହାଣ୍ଡିଭଙ୍ଗା ଅଞ୍ଚଳ ଭିତରେ ଯାଇଥିବା ବେଆଇନ ମଦ ତିଆରି କାରଖାନା 4ଟି ଉପରେ ଚଢ଼ାଉ କରି ଭାଙ୍ଗି ଦେଇଥିଲେ। 6080 କେଜି ମହୁଲ ପଚ ଓ 295 ଲିଟର ଦେଶୀ ମଦ ନଷ୍ଟ କରାଯାଇଥିଲା। ବ୍ୟବହୃତ ସରଞ୍ଜାମ କିଛି ନଷ୍ଟ କରିବା ବେଳେ କିଛି ଜବତ କରି ଆଣିଥିବା ଜଣାପଡ଼ିଛି। ଚୋରା ମଦ ଚାଲାଣ ବେଳେ ସମାନଡିହି ନିକଟରେ ଗୋଟିଏ ବାଇକ୍ ସହ 20-25 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଚାଲାଣକାରୀ ଭାଲୁକଚୁଆ ଗ୍ରାମର କାସରାଇ ହାଁସଦାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି।
ଏହି ଚଢ଼ଉ ପରେ ଚୋରା ମଦ ବେପାରୀଙ୍କ ଭିତରେ ଛନକା ପଶିଯାଇଛି। ଖବର ନମ୍ବର 11। ଦୃଢ଼ ସମାଜ, ସମାଜର ପ୍ରଗତି ଓ ସୁସ୍ଥ ସମାଜ ଗଠନ ଲାଗି ଶିକ୍ଷା ହେଉଛି ଏକ ଅବିଚ୍ଛେଦ ଅଙ୍ଗ। ଶିକ୍ଷା ଦୁର୍ବଳ ହେଲେ ସମାଜ ଦୁର୍ବଳ ହେବ। ଶିକ୍ଷକ ହେଉଛନ୍ତି ଶିକ୍ଷାର ସୂତ୍ରଧର। ଯଦି ଶିକ୍ଷକ ଦୁର୍ବଳ ରହିବେ, ତାହେଲେ ଛାତ୍ରଛାତ୍ରୀ ସହିତ ଆଗାମୀ ଭବିଷ୍ୟତ ଦୁର୍ବଳ ରହିବ। ଏଥିପାଇଁ ଦେଶ ତଥା ଭାରତର ବିଭିନ୍ନ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ସରକାର। ହେଲେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ନିଜର ପ୍ରକୃତ ହକ୍ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟରେ ବିଦ୍ୟାଳୟମାନଙ୍କରେ ବହୁ ସ୍କୁଲରୁ ଶିକ୍ଷକ ଅଭାବ। ତଥାପି ଯେତିକି ଶିକ୍ଷକ ରହିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟଭାର ଲଦି ଦେଉଛନ୍ତି ରାଜ୍ୟ ସରକାର। ଫଳରେ ଦିନକୁ ଦିନ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ଖରାପ ହେବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିଗିଡ଼ିବାରେ ଲାଗୁଛି। ତେଣୁ ରାଜ୍ୟ ସରକାର ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ଓ ସମାଜର ବିକାଶ ପାଇଁ ବିଗତ ଦିନରୁ ଶିକ୍ଷକମାନଙ୍କ ରହିଥିବା ଏହି ଦାବିକୁ ପୂରଣ କରିବା ଆବଶ୍ୟକ। ତା ସହିତ ସରକାର ଦେଇଥିବା ପ୍ରତିଶ୍ରୁତିକୁ ତୁରନ୍ତ ପୂରଣ କରିବା ପାଇଁ ଦାବି ଏବେ ଜୋର ଧରିଛି। ଏହି ଆନ୍ଦୋଳନ ଏବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷା ଅଧିକାରୀମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଘ 3 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ଦାବିଗୁଡ଼ିକ ହେଲା କେନ୍ଦ୍ରୀୟ ହାରରେ ବେତନ, ପୁରୁଣା ପେନ୍ସନ୍, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଦାବି କରିଛନ୍ତି। ସଂଘ ସଭାପତି ଅନିଲ ମହାନ୍ତ, ସମ୍ପାଦକ ଅରବିନ୍ଦ କୁମ୍ଭକାର, ପୁରୁଷୋତ୍ତମ ମହାନ୍ତ, ଅଜିତ ମହାନ୍ତ, ଅଜିତ ମଣ୍ଡଳ, ସ୍ୱର୍ଣ୍ଣପ୍ରଭା ଦଳେଇ, ଉର୍ମିଳା ପାଣି, କାନୁନଗୋ ଭଳ, ଲୁବୁଆ ବେହେରା, କୁଶ ମୁଣ୍ଡା, ସମୀର ବିନ୍ଧାଣୀ, ସମଲାଲ ମହାନ୍ତ, ଧନଞ୍ଜୟ ରାମ, ରୁଦ୍ରଗିରି, ଦେବବ୍ରତ ଗିରି, ବୀରେଶ ମହାନ୍ତଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ। ଖବର ନମ୍ବର 12। ମୟୂରଭଞ୍ଜ ଫୁଟବଲ ଏକାଡେମୀ ଟ୍ରଷ୍ଟ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଷ ଟୁଡୁଙ୍କ ବିଶେଷ ସହଯୋଗରେ ମୟୂରଭଞ୍ଜ ଅକ୍ଟୋବର 2 ତାରିଖରୁ 5 ତାରିଖ ମଧ୍ୟରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଆସନ୍ତା ଅକ୍ଟୋବର 2 ତାରିଖରୁ 3 ତାରିଖ ରାଇରଙ୍ଗପୁରଠାରେ ହେବାକୁ ଥିବା ବେଳେ 4 ଓ 5 ତାରିଖ ଶଙ୍ଖାଭଙ୍ଗା ଫୁଟବଲ ପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଛି, ଯାହାର ଫାଇନାଲ ଖେଳ ବିଶୋଇଠାରେ ଅକ୍ଟୋବର 6 ତାରିଖ ଦିନ ହେବାକୁ ହେବ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ମଧ୍ୟ ଫୁଟବଲ ଖେଳ ପ୍ରତି ବହୁ ଯୁବକ ଆଗ୍ରହ ରହିଛି। ତେଣୁ ଏଠାରେ ଯୁବପିଢ଼ିଙ୍କୁ ଫୁଟବଲ ଖେଳ କ୍ଷେତ୍ରରେ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଆଗାମୀ ଦିନରେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଟୁଡୁ ସ୍ପୋର୍ଟସ ହଷ୍ଟେଲ ପ୍ରତିଷ୍ଠା କରି ଖେଳାଳିମାନଙ୍କ ପାଇଁ କୋଚ୍ ରଖି ପ୍ରଶିକ୍ଷଣ ଦେଲେ ସେମାନେ ଖେଳର କିପରି ଆହୁରି ଉନ୍ନତି ହୋଇପାରିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା ଆବଶ୍ୟକ ସ୍ଥଳେ ଯୋଗାଯୋଗ ପାଇଁ ରାଇରଙ୍ଗପୁର ସଞ୍ଜୟ କୁମାର ନାୟକ ଓ ବାରିପଦାର ତାରାଶଙ୍କର ସୋରେନଙ୍କୁ ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।